ଭାବରେ ଅଧିକ ଟଙ୍କା ରୋଜଗାର କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ସମ୍ବଲପୁରରେ ପୋଲିସ ପ୍ରାୟ 15 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି। ଟାଉନ ଥାନା ପକ୍ଷରୁ ଦଲାଇପଡ଼ାର ଭବାନୀ ଶଙ୍କର ସାହୁଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଟାଉନ ପୋଲିସ ପ୍ରାୟ 15 ଲକ୍ଷ ଟଙ୍କାର ବେଆଇନ ବାଣକୁ ଜବତ କରିଥିଲା। ଟାଉନ ପୋଲିସର ତଦନ୍ତ ପରେ ଭବାନୀ ଶଙ୍କର ସାହୁ କୌଣସି ବୈଧ ଲାଇସେନ୍ସ ନଥାଇ ବାଣ ରଖିଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ବେଆଇନ ବାଣ ରଖିଥିବା ଘଟଣାରେ ଟାଉନ ପୋଲିସ ତାଙ୍କୁ ଗିରଫ କରିଛି। ଜବତ ହୋଇଥିବା ବାଣକୁ ଟାଉନ ପୋଲିସ ପକ୍ଷରୁ ଥାନା ପରିସରରେ ପାଣିରେ ଭିଜାଇ ନଷ୍ଟ କରି ଦିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଅପରେସନ ଅଗ୍ନି ଚାଲିଛି, ମାନେ ହେଡ଼କ୍ୱାର୍ଟରଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଆମର ଯେଉଁ ଇଲିଗାଲ ଫାୟାର କ୍ରାକର୍ସ ଉପରେ ଯେଉଁମାନେ ଗଚ୍ଛିତ ରଖୁଛନ୍ତି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ କେସ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏକର୍ଡିଂଲି ଆମର ଏସ୍ପି ସମ୍ବଲପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ, ଦଳେଇପଡ଼ାର ଭବାନୀ ଶଙ୍କର ସାହୁ ଗୋଟେ କିରାଣା ଦୋକାନ କରୁଛନ୍ତି। ତାଙ୍କ ଘର ଉପରେ ବହୁତ ଗୁଡ଼ାଏ ବେଆଇନ ବାଣ ଗଚ୍ଛିତ ରଖୁଛନ୍ତି ବିନା ଲାଇସେନ୍ସରେ। ତ ସେଟା ଆମେ ଖବର ପାଇଲା ପରେ ସିଭିଲରେ ଆଗେ ଆମେ ରେକି କରିଥିଲୁ ଏବଂ ତାପରେ ରେଡ୍ କରିଥିଲୁ ଏବଂ ବର୍ତ୍ତମାନ ତାକୁ ଆମେ ସେଠୁ ସିଜ୍ କରିଛୁ। ପ୍ରାୟ ପାଖାପାଖି 15 ଲକ୍ଷ ଟଙ୍କାର ଦୁଇଟା ରୁମ୍ରେ ପୁରା ଫୁଲ୍ ଭର୍ତ୍ତି ଥିଲା। ତା ପାଖାପାଖି ତିନିଟା ଗାଡ଼ିରେ ତାକୁ ଆଣିବାକୁ ପଡ଼ିଲା ଏବଂ ସେଇ କନସର୍ନରେ ଆମର ଟାଉନ୍ ଥାନାର ଗୋଟେ ଆମର କେସ୍ ହେଇଛି ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଏବଂ ଫାୟାର କ୍ରାକର୍ସ ଆକ୍ଟ। ଏବଂ ବର୍ତ୍ତମାନ ସେଟା ଯେହେତୁ ଏକ୍ସପ୍ଲୋସିଭ୍ ଜିନିଷ ଗୁଡ଼ାକ ତାକୁ ଥାନା ଭିତରେ ରଖିବା ପାଇଁ ଡେଞ୍ଜର ଅଛି, ତ ଉପର ନିର୍ଦ୍ଦେଶ ମୁତାବକ ଆମେ ତାକୁ ବର୍ତ୍ତମାନ ଫାୟାର ଗାଡ଼ିକୁ ରିକ୍ୱିଜିସନ୍ କରିକିରି ଆମେ ସେଗୁଡ଼ିକ ଡେଷ୍ଟ୍ରୟ କରିଦେଇଛୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।